ପ୍ୟାର ତେରା। ଜୋସରେ ଆସି ଜିଦି ତ ପକେଇଦେଲୁ, ହେଲେ 15 ଦିନରେ ଏତେ ଟଙ୍କା କୋଉଠୁ ପାଇବୁ? ମୋର 10 ଲକ୍ଷ ଟଙ୍କା ଦରକାର ଆଜି। ଦେଖ ଜରି, 10 ଲକ୍ଷ ଟଙ୍କା ଗୋଟେ ଛୋଟ ରକମ ନୁହେଁ। ତମେ ଜାଣିଛ ଦାଦା, ଇଏ ଝରି କେବେ ତା ଜୀବନରେ କାହାର ଉଧାର ରଖେନି। କ'ଣ ମୋ ଉପରେ ବିଶ୍ୱାସ ନାହିଁ? ନାଇଁ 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 ଝରି, ତୋ ଉପରେ ବିଶ୍ୱାସ ତୁଟିଗଲା ମାନେ ଇଏ ପ୍ରାଇଭେଟ ସ୍କୁଲ ଆଗରେ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁଦିନ ପାଇଁ ତଳ ହୋଇଯିବ। ମୁଁ ବି ସରକାରୀ ସ୍କୁଲର ଛାତ୍ର, ଆଉ ମୁଁ ଚାହୁଁଛି ଯିଏ ଆମ ସ୍କୁଲ ବିଷୟରେ ଏମିତି କହୁଛି ତା ବାପା ପଇଡ଼କୁ ସାରା ଦୁନିଆକୁ ଦେଖେଇ ଦେ। ଜନେ ଭଗବାନ ଚପତି, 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 ଭଗବାନ ଚପତି।
ପଇଡ଼ ଦେଖାଅ।
ଏ, ତମମାନେ କଣ ଭାବୁଛ? ତମେ ଏମିତି ପାଟିତୁଣ୍ଡ କଲେ ମୋ ବାପା ଆସି ତମ ଆଗରେ ନଙ୍ଗଳା ହବ? ଭଲ ଦୋଷ ଅଛି, ଚୁପଚାପ ଚାଲିଯାଅ, ନହେଲେ କୁକୁର ଭଳିଆ ଗୁଳି କରି ମାରିଦେବି। ଏଇ, ଇଏ ହଉଛି ଛତୁଆଖିଆ ହାତ, ଗୋଟାଏ ମାରିବି ଯେ ତୋ ପଇଡ଼ ଫଟେଇ ଦେବି। ତୁ ଦିଟା ହାତ ଉଠଉଛୁ, ଦେଖୁଛୁ ନା? ସେପଟର 10ଟା ହାତ ତୋ ଉପରକୁ ଉଠିଯିବ। ଡାକ ତୋ ବାପାକୁ ଡାକ, କଥା ଦେଇ ଖସିଗଲା କୁଆଡେ?
ବାପା ଏଠିକି ଆସିବେ କାହିଁକି?
ହୁଁ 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 କାହିଁକି ଆସିବେ କଣ କିଛି ବୁଝିପାରୁନା? ଆରେ କଥାଟା ପରେ ଦାଣ୍ଡରେ ପଡି ହାତରେ ପରେ ଗଡ଼ଗଡ଼ ହେଲାଇ, ଇଏ ମଙ୍ଗୁ କହୁନୁ।
କହୁଛନ୍ତି ଯଦି ତା ବାପା ନଙ୍ଗଳା ନ ହଉଛି, ତାହେଲେ ଯୋଉ ଝିଅ କହିଥିଲା ଗଭର୍ଣ୍ଣମେଣ୍ଟ ପିଲା ଗଧ ବୋଲି, ସେଇ ଝିଅକୁ ଝରି ବାହା ହବ।
ମୁଁ ସେଇଥିପାଇଁ କହୁଥିଲି ଚାଲ ଯିବା ବାପାଙ୍କୁ ପଚାରିଆ, ସିଏ ନଙ୍ଗଳା ହେବେ କି ତାଙ୍କ ଝିଅକୁ ବାହା ଦେବେ, ସେଟା ସିଏ କହିବେ ନା ଆଉ। ଚାଲ ଚାଲ, ଏମିତି ଠିଆ ହେଲା ମାନେ ଚାଲ ଚାଲ। ଦେଖ, ତମେ ଏମିତି ଚୁପଚାପ ଠିଆ ହେଇକି ରହିଲେ କିଛି ଲାଭ ହବନି। ପଞ୍ଚାୟତ ସାରା ନହେଲା ନାହିଁ, ଏଇ ପାଖ ଗାଁରୁ ଯାଇ ବୁଲି ଆସ। ଦିନେ ତ ନଙ୍ଗଳା ହବ, ଆଉ ସବୁବେଳେ କଣ ହଉଛ?
କଣ ମୁଁ ଗାଁରେ ନଙ୍ଗଳା ହେଇ ବୁଲିବି? ଭିଡିଓର ଫାଷ୍ଟ ପାର୍ଟରେ ମୁଁ ସମସ୍ତଙ୍କ କମେଣ୍ଟ ଆଉ ସମସ୍ତଙ୍କ ରିଆକ୍ସନ ପଢ଼ିଛି, ଆଉ ସମସ୍ତଙ୍କ ନଜର ମୋ ପଇଡ଼ ଉପରେ। ଆଉ ମୁଁ କ'ଣ ଜାଣି ଶୁଣିକି ସେମାନଙ୍କୁ ମୋ ପଇଡ଼ ଦେଖେଇବେ?
ତା ମାନେ କଣ ଜାଣି ଶୁଣି ସେ ଗଧ ସାଙ୍ଗରେ ମୋର ବାହାଘର କରିଦେବ? କୁହ ବାପା, କୁହ।
ନାଇଁ ମା, ମୋ କଥାର ମୂଲ୍ୟ ରଖିବାକୁ ଯାଇ ସେ ସରକାରୀ ଟୋକା ସାଙ୍ଗରେ ତୋର ବାହାଘର କରେଇଦେବିନି।
ଇହି, ଗନ୍ଧେଇଲା ତ ଆଉ। ଆପଣ ବଡ଼ ଅଜବ କଥା କହୁଛନ୍ତି। ଆପଣ ନଙ୍ଗଳା ହେବେନି କି ଝିଅକୁ ବାହା ଦେବେନି, ତ ସମସ୍ୟାର ସମାଧାନ କେମିତି ହବ?
ସମାଧାନର ଗୋଟାଏ ମାତ୍ର ବାଟ ଅଛି। ବାପା, ଆରେ ଇଏ କଣ କରୁଛ?
ଛାଡ଼ିଦିଅ ମତେ। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ଏମିତି ନଙ୍ଗଳାଇ ଗାଁ ଲୋକ ଆଗରେ ବୁଲିବା ଅପେକ୍ଷା ଯାଦୁ ଔଷଧ ପିଇକି ମରିଯିବା ଭଲ। ନା ନା, ଯାଦୁ ଔଷଧ ପିଇଲେ ମାଛି ବି ମରିବେ ନାହିଁ। ୟା ଛଡ଼ା ଅନ୍ୟ ମେଡିସିନ ନାହିଁ ଅନ୍ନପୂର୍ଣ୍ଣା, ଅନ୍ୟ ମେଡିସିନ ନାହିଁ।
ଚାଲ ବାପା।
ଚାଲ ବାବୁ ଚାଲ। ଆରେ ଏଠି କାହିଁ ସେ ଯାତ୍ରା କର, ଚାଲ।
ଯାଦୁ ଔଷଧ ପିଇକି ମରିବାକୁ ଯାଉଛ।
ବର୍ତ୍ତମାନ ତ ବାପାର ଜୀବନ ତୋରି ହାତରେ ମା। ହଁ ମା, ବର୍ତ୍ତମାନ ଖାଲି ଦିଟା ବାଟ ଅଛି। ତୁ ସେ ସରକାରୀ ଟୋକା ବାହା ହବୁ, ନହେଲେ ତୋ ବାପା ନଙ୍ଗଳା ହେଇକି ବୁଲିବ। ବିଚାର କରିବା ଭାର ତୋରି ଉପରେ ସ୍ୱପ୍ନା। କହ କହ ମା, ତୁ କଣ ତୋ ବାପାର ପଇଡ଼ ବେଶ ଦେଖିବାକୁ ଚାହୁଁ?
ବସ୍। ଝରି ବାବୁ, ଇଏ ଶଙ୍ଖା ଆଉ ସିନ୍ଦୁର ନିଅନ୍ତୁ। କନ୍ୟା ମୁଣ୍ଡରେ ଶଙ୍ଖା ଆଉ ହାତରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ। ମତେ ସାଡେ ଗୋଟେ ଦଶ କାମରେ ବି ଯିବାର ଅଛି।
ସ୍ନେହରେ ହାତ ବଢ଼େଇଲେ ବନ୍ଧୁତା ବଢ଼େ, କିନ୍ତୁ ସେଇ ହାତ ଯଦି ଚାପୁଡ଼ା ମାରିବାକୁ ଉଠିଯାଏ, ତାହେଲେ ବନ୍ଧୁ ବି ଶତ୍ରୁ ହେଇଯାଏ। ତମର ରେଜଲ୍ଟ ଖରାପ ହେଲା ଯଦି ତମେ ଗଭର୍ଣ୍ଣମେଣ୍ଟକୁ କୁହ, ନହେଲେ ଧାରଣା ଦିଅ। କିନ୍ତୁ ଆମକୁ ଗଧ କହିବାର କାରଣ, ନିଜକୁ ତମେ କ'ଣ ଭାବୁଛ? ଗଭର୍ଣ୍ଣମେଣ୍ଟକୁ ତମେ ଯଦି ଘୃଣା କରୁଛ, ତାହେଲେ ତମର ସବୁ ବାପା ମା ମାନଙ୍କୁ ଗଭର୍ଣ୍ଣମେଣ୍ଟ ଜୋଇଁ କାଇଁ ଦରକାର ହଉଛି? କହ, ମୁଁ ଠିକ କହୁଛି କି ନାହିଁ? ଏଇ 5 ଟଙ୍କାର ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ମୁଁ ବର୍ତ୍ତମାନ ତତେ ନିଜର କରିପାରିଥାନ୍ତି, କିନ୍ତୁ ମୁଁ ତତେ ବାହା ହେବିନି, କାରଣ ଏ ଗାଁ ଲୋକ ମତେ ଚିଡ଼େଇବେ, ଏ ପଇଡ଼ ଜୋଇଁ। ମୋର ବି ସ୍ୱାଭିମାନ ଅଛି ଆଉ ମାଣ୍ଡୁ ବି। ଚାଲ, ତୋ ଘରେ ଛାଡ଼ିକି ଆସିବି।
ମୁଁ ସରକାରୀ ପିଲା, ଭାରି ସ୍ୱାଭିମାନୀ, ପାଠରେ ସବଳ, ଷାଠରେ ମୁଁ ଜ୍ଞାନୀ। ମୋ ଛତୁଆ ଚୁନାକୁ ବନ୍ଦେ, ମୋ ଭାତ ଉଷୁନାକୁ ବନ୍ଦେ, ମୋ ସ୍କୁଲ ଥାଳିକୁ ବନ୍ଦେ, ମୋ ମାଷ୍ଟର ଗାଳିକୁ ବନ୍ଦେ, ମୋ ମାର କୋଳ, ମୋ ଅଣ୍ଡାର ଝୋଳ, ମୋ ସ୍କୁଲ ବେଳକୁ।